ଖଇରା ବିଦ୍ୟୁତ ବିଭାଗର ଏସ୍ଡିଓ ରାସ୍ତାରେ ହଟହଟା। ବିଦ୍ୟୁତ କର୍ମଚାରୀଙ୍କୁ ଚାକିରି ବହିଷ୍କାର ଆଶଙ୍କାରେ ପ୍ରତିବାଦରେ ରାସ୍ତାରେ ହଟହଟା ହେବାକୁ ପଡ଼ିଛି। ବାଲେଶ୍ୱର ଜିଲ୍ଲା ଖଇରା ବିଦ୍ୟୁତ ବିଭାଗର ଏସ୍ଡିଓଙ୍କୁ ରାସ୍ତାରେ ଅସ୍ଥାୟୀ କର୍ମଚାରୀ ଅଟକାଇଲେ। ବାଲେଶ୍ୱର ଜିଲ୍ଲା ସୋର କୋପାରୀ ରାସ୍ତା ସରସଙ୍ଗଠାରେ ଘଟିଛି ଘଟଣା। ଖଇରାରେ ଦୀର୍ଘ 15 ବର୍ଷ ଧରି ବିଦ୍ୟୁତ ବିଭାଗରେ ଅସ୍ଥାୟୀ ମିଟର ରିଡର ଭାବେ କାର୍ଯ୍ୟ କରୁଥିବା କର୍ମଚାରୀମାନେ ଚାକିରିରୁ ବହିଷ୍କାର ଆଶଙ୍କା କରି ଉତ୍କ୍ଷିପ୍ତ ହୋଇ ଖଇରା ବିଦ୍ୟୁତ ବିଭାଗର ଏସ୍ଡିଓ ଗୀତିକୃଷ୍ଣ ମହାନ୍ତିଙ୍କୁ ଅଟକ ରଖିଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ସିମୁଳିଆ, ସୋର ଓ ବାହାନଗା ବ୍ଲକ ପୁରୁଣା ମିଟର ରିଡର କର୍ମଚାରୀ କାମ କରୁଥିବା ବେଳେ ଆମକୁ କାହିଁକି ବହିଷ୍କାର କରାଗଲା ବୋଲି ପ୍ରଶ୍ନ କରିଥିଲେ କର୍ମଚାରୀ ନେତା ଖଗେଶ୍ୱର ବାରିକ। ଏସ୍ଡିଓ ଗୀତିକୃଷ୍ଣ ମହାନ୍ତି ମୁଁ କିଛି ଜାଣିନାହିଁ କହି ଘଟଣାସ୍ଥଳରୁ ପଳାଇ ଯାଇଥିଲେ।
ନାଁଟାକୁ କୁହ।
ମୁଁ ବାଲେଶ୍ୱର ଶକ୍ତି ୟୁନିୟନର ଖଇରା ସବ୍ ଡିଭିଜନ ହେଉଛି ଜଣେ ଅର୍ଗାନାଇଜର ଏବଂ ଖଗେଶ୍ୱର ବାରିକ।
ନାଁଟାକୁ?
ଏବଂ ବର୍ତ୍ତମାନ
ଆଜି କାହିଁ ରାସ୍ତାରେ ଏସଡିଓଙ୍କୁ ଅଟକେଇଥିଲ?
ଏସଡିଓଙ୍କୁ ଅଟକାର କାରଣ ଆମର ଏଇଆ, ଆମେ ଦୀର୍ଘ ଦିନ 15-16 ବର୍ଷ ହେଲା ମିଟର ରିଡର ଏବଂ ସୁପରଭାଇଜର ଭାବରେ କାମ କରି ଆସୁଛୁ। ଏବେ ଯେଉଁ ସାଇ କମ୍ପାନୀ କରୁଛି, ସେଥିରେ ବି ମୁଁ ବର୍ତ୍ତମାନ ସୁପରଭାଇଜର ଅଛି। ବର୍ତ୍ତମାନ ସାଇର ଦୁର୍ବଳତା ସତ୍ତ୍ୱେ ତାକୁ ଟାଟା ବାହାର କରିକି ବୁଧମ କମ୍ପାନୀକୁ ଏଠି ଆଣିଛି। ବୁଧମର କର୍ମଚାରୀ ସମସ୍ତେ ଚାହୁଁଛନ୍ତି ଯେ ସାଇର ଥିଲେ ସେମାନେ ରହିବା ପାଇଁ ବାଧ୍ୟ। ଏବଂ ଖଇରା ବ୍ୟତୀତ ଆମର ମାର୍କୁଣା, ସୋର, ବାହାନଗାରେ ସମସ୍ତଙ୍କୁ ରଖିଲା ବେଳେ ଏଡିଓ, ଆମ ଏଡିଓ ଖଇରା ଗୀତିକୃଷ୍ଣ ମହାନ୍ତି ଆମକୁ ବାହାର କରି ଅନ୍ୟମାନଙ୍କ ପାଖରୁ ପଇସା ପତ୍ର ନେଇ, ଲାଞ୍ଚ ନେଇ ସେମାନେ ପଛପଟରେ ଗୋଟେ ବ୍ଲୁ ପ୍ରିଣ୍ଟ ତିଆରି କରୁଛନ୍ତି, ଯେଉଁମାନେ କି ଆମକୁ ବହିଷ୍କାର କରୁଛନ୍ତି। ତାଙ୍କୁ ସେଇଥିପାଇଁ ଆମେ ଅଟକେଇଥିଲୁ ଯେ ବୁଧମ ଫାଇନାଲ କରିଛି, ଆପଣ କାହିଁ ଆମକୁ ବାହାର କରୁଛନ୍ତି? ସେ ତେଣୁ ଲୁଚୁଥିଲେ, ତାଙ୍କୁ ଆମେ ଏଠି ବାଟରେ ଅଟକେଇ ପଚାରୁଛୁ।
Bureau report, Utkal news.